ପେନ୍ କ୍ଲିନିକ୍ ଗୋଟେ ସୁପର ସ୍ପେଶାଲିଟି ଢଙ୍ଗରେ ଆଗକୁ ଆସିଛି ଲୋକମାନଙ୍କ ପାଇଁ। ଏହାର ଆଫୋର୍ଡେବିଲିଟିକୁ ଆପଣ କେମିତି ଦେଖୁଛନ୍ତି? ଆପଣ ଗାଁ ଗହଳିର ଲୋକଠୁ ଆରମ୍ଭ କରି ସହରରେ ରହୁଥିବା ଲୋକଠୁ ଆରମ୍ଭ କରି ଆଉ ଓଡ଼ିଶାରେ ଏହାର ବର୍ତ୍ତମାନ ସମୟର ସ୍ଥିତି କ'ଣ?
ପ୍ରଥମ କଥା ହେଲା, ପେନ୍ କ୍ଲିନିକ୍ ଗୋଟେ ଅଛି ବୋଲି ଲୋକ ଜାଣିବା ଦରକାର ଯେ କେଉଁ ଡିପାର୍ଟମେଣ୍ଟ, ମାନେ କେଉଁ ଜିନିଷଟା ପାଇଁ ପେନ୍ କ୍ଲିନିକ୍କୁ ଲୋକ ଆସିବେ, ସେଇ ଆୱାରନେସ୍ଟା କ୍ରିଏଟ୍ କରିବା ଦରକାର। ସେଇଟା ମେନ୍ ମୋଟିଭ୍। ପେନ୍ କ୍ଲିନିକ୍ର ମେନ୍ ରୋଲ୍ ରହୁଛି, ଯେମିତି ଆପଣଙ୍କୁ କହିଲି, ଗୋଟେ ଗ୍ୟାପ୍କୁ ଫିଲ୍ଅପ୍ କରିବା ମେଡ଼ିସିନ୍ସ ଆଉ ସର୍ଜରୀ ଭିତରେ ଇଏ କରିବା ପାଇଁ। ତ ସେଥିରେ ଯେଉଁ ବି ଟେକ୍ନିକ୍ ଆସେ, ସେ ଟେକ୍ନିକ୍ ଗୁଡ଼ାକ ଆଇଡ଼ିଆଲି କହିବାକୁ ଗଲେ ତିନିଟା ଜିନିଷ। ଡେ କେୟାର ବେସିସ୍ରେ କରାଯାଏ, ସେଥିରେ କୌଣସି ପ୍ରକାରର ଆନାସ୍ଥେସିଆ ବା ଜେନେରାଲ ଆନାସ୍ଥେସିଆ ଦରକାର ନାହିଁ। ତ ପେସେଣ୍ଟ ଡେ କେୟାରରେ ଆସିଲା, ପ୍ରୋସିଜିଓର କରିକି ଘରକୁ ପଳେଇ ଯାଇପାରିବ। Side effects are very less ଏବଂ ଏନ୍ ନମ୍ବର ଅଫ୍ ଟାଇମ୍ସ ଆମେ ପ୍ରୋସିଜିଓର ଗୁଡ଼ାକ ରିପିଟ୍ କରିପାରିବା, ଯେଉଁଥିରେ କି ସାଇଡ୍ ଇଫେକ୍ଟ କିଛି ନାହିଁ। ତ ଏଇସବୁ ଗୁଡ଼ାକ ଯଦି ଚିନ୍ତା କରିବା, ତ ପେସେଣ୍ଟର କଷ୍ଟ ପର୍ ପ୍ରୋସିଜିଓର ବହୁତ କମିଯାଏ, ଯେଉଁଥିରେ କି କଷ୍ଟ ଅଫ୍ ଲାଇଫ୍, ମାନେ ଆପଣଙ୍କର ଯେଉଁ କ୍ୱାଲିଟି ଅଫ୍ ଲାଇଫ୍ ଇମ୍ପ୍ରୁଭ୍ କରିବା ପାଇଁ ଯେତିକି ଖର୍ଚ୍ଚ କରେ ପେସେଣ୍ଟ, ସେଗୁଡ଼ା ବହୁତ କମ୍। ଏବଂ ସବୁଠୁ ଭଲ ଜିନିଷ ହେଲା, ଏଇ ସବୁ ପ୍ରୋସିଜିଓର ଯାହା ବି ଆମେ କରୁଛେ, ସେ ସବୁ ପ୍ରୋସିଜିଓର୍ସ ଆପଣଙ୍କର ସ୍ୱାସ୍ଥ୍ୟ କାର୍ଡ଼ରେ ଆଭେଲେବଲ୍ ଅଛି, ଇନ୍ସୁରାନ୍ସରେ ଆଭେଲେବଲ୍ ଅଛି। ଇଭିନ୍ ଯେଉଁମାନଙ୍କ ପାଖରେ ସେଟା ନାହିଁ, cash paying patient, they can also do it at a very affordable price. ଆଉ ଆଗରୁ ସେ ଜିନିଷଟା ଆଭେଲେବଲ୍ ନଥିଲା, ଯେଉଁଥିଲାଗି କି ଲୋକ ଓଡ଼ିଶାରୁ ବାହାରକୁ ଯାଉଥିଲେ। ଇଭେନ୍ ସିମ୍ପଲ୍ ଗୋଟେ ଏକ୍ଜାମ୍ପଲ୍, ଟ୍ରାଇଜେମିନାଲ ନ୍ୟୁରାଲଜିଆ, ଯେଉଁଥିରେ କି ଫେସ୍ରେ ସିଭିୟର ପେନ୍ ହୁଏ, ତ ଯେଉଁଥିରେ ଗୋଟେ ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ କରିକି ସେଟାକୁ ଠିକ୍ କରିହେବ। ତ ଆଗରୁ 10 ଇୟର୍ସ ବ୍ୟାକ୍ ମୁଁ ଦେଖିଛି, ସେତେବେଳେ ପେସେଣ୍ଟଙ୍କ ପାଖରେ କିଛି ଅପସନ୍ ହିଁ ନଥିଲା ଓଡ଼ିଶାରେ କରିବା ପାଇଁ, and we brought that machine first time in Odisha, ଯେଉଁଥିରେ କି almost like 1,000 cases we have done. ଆଉ ଏବେ ପେସେଣ୍ଟ ବହୁତ ବଢ଼ିଆ ସେ ଅଛନ୍ତି। ତ ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ କୁହନ୍ତୁ, ପ୍ଲେଟଲେଟ୍ ରିଚ୍ ପ୍ଲାଜମା ଥେରାପି, ଯେଉଁଟା ରିଜେନେରେଟିଭ୍ ଥେରାପି ଆପଣ କହିପାରନ୍ତି, ଯେଉଁଟା ସ୍ପୋର୍ଟସ୍ ମେଡ଼ିସିନରେ ବି ୟୁଜ୍ ହେଉଛି। ସ୍ପୋର୍ଟସ୍ ପ୍ଲେୟର ମାନଙ୍କର ସପୋଜ ଲିଗାମେଣ୍ଟ ଇଞ୍ଜୁରି ହେଲା କିମ୍ବା ଯେଉଁମାନଙ୍କର knee or other joints affect ହେଉଛି, ସେ ଜାଗାରେ ଆମେ ରିଜେନେରେଟିଭ୍ ଥେରାପି ହିସାବରେ ମେଜେଙ୍କାଇମାଲ ଷ୍ଟେମ୍ ସେଲ୍ ହଉ କିମ୍ବା ପ୍ଲେଟଲେଟ୍ ରିଚ୍ ପ୍ଲାଜମା ହଉ, ବୋନ୍ ମ୍ୟାରୋ ହଉ, ଏସବୁ ଗୁଡ଼ାକ ବି ଦିଆଯାଇପାରିବ। ଏସବୁ ଜିନିଷ ଆଭେଲେବଲ୍ ନଥିଲା। ତ ଅଷ୍ଟିଓ ଆର୍ଥରାଇଟିସ୍ କୁହନ୍ତୁ, ନର୍ମାଲ ଲୋ ବ୍ୟାକ୍ ପେନ୍ କୁହନ୍ତୁ, ଏନି କାଇଣ୍ଡ ଅଫ୍ ପେନ୍ ଯେଉଁଗୁଡ଼ାକ benign pain. Along with that, ଆମେ ଯଦି ଆସିବା ପର୍ଟିକୁଲାରଲି କ୍ୟାନ୍ସର ପେନ୍ରେ, ଯେଉଁ ଯେଉଁ ଜାଗାରେ କ୍ୟାନ୍ସରରେ ପେନ୍ ହେଉଛି, ସପୋଜ ଆପଣଙ୍କର ଲିଭରରେ କ୍ୟାନ୍ସର ଅଛି ଅର୍ ଲିଭରରେ ମେଟାଷ୍ଟାସିସ୍ ଅଛି, ଗଲ୍ ବ୍ଲାଡରରେ ଅଛି, ସେଇ ଏରିଆରେ ଯେଉଁଟା ଅଛି, ସେଠି ଗୋଟେ ନର୍ଭ ପ୍ଲେକ୍ସସ୍ ଅଛି। ଯେଉଁ ନର୍ଭ ପ୍ଲେକ୍ସସ୍କୁ ଯଦି ଆମେ ପୋଡ଼ିଦେବା ବା କିଛିଟା ସାମାନ୍ୟ ମାତ୍ରାରେ ଏସିଡ୍ ଦେଇକି ତାକୁ ପୋଡ଼ିଦେଲେ ଅର୍ ରେଡ଼ିଓ ଫ୍ରିକ୍ୱେନ୍ସି ଦେଇ ତାକୁ ଜଳେଇ ଦେଲେ, ତ ସେଇ ଏରିଆର ପେନ୍ଟା କମିଯାଇପାରିବ। ସେମିତି ବଡ଼ିର ସବୁ ଜାଗାରେ ଗୋଟେ ଗୋଟେ ଅଛି ସେଲ୍ସ, ଯେଉଁ ନର୍ଭ ଟିସ୍ୟୁ ଗୁଡ଼ାକୁ ଯଦି ଆମେ ଡ୍ୟାମେଜ୍ କରୁଛେ, ତାହେଲେ ପେସେଣ୍ଟର ଦୈନନ୍ଦିନ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଆସିବାର ନାହିଁ। ସୋ କ୍ୟାନ୍ସର ଭଳିଆ ରୋଗରେ ବି ଯେଉଁଠି ପେସେଣ୍ଟଙ୍କର ଡର ଥାଏ ଯେ ଆମେ ବଞ୍ଚିବୁ କି ନାହିଁ, ତ ସେଠି ଯଦି ପେନ୍ ସାଇମଲ୍ଟେନିୟସଲି ହେଲା, ପେସେଣ୍ଟ ପାଇଁ ବହୁତ ଡିଫିକଲ୍ଟ ହେଇଯାଏ ଲାଇଫ୍ ସଷ୍ଟେନ୍ କରିବା। ତ ସେଇ ଜିନିଷଟାକୁ ଆମେ ହଟାଇବାକୁ ଚାହୁଁ ଯେ ଆପଣ କ୍ୟାନ୍ସର ଟ୍ରିଟମେଣ୍ଟ କଣ୍ଟିନ୍ୟୁ କରନ୍ତୁ, ତା ସାଙ୍ଗରେ ଯେଉଁ ପେନ୍ ପାର୍ଟଟାକୁ ରହୁଛି, that we can take care. ଯେ ମ୍ୟାକ୍ସିମମ୍ ଚେଷ୍ଟା କରିବା କଥା, 70-80% କେସ୍ରେ ଆମେ ଏଇ କେୟାରଟା ପ୍ରୋଭାଇଡ଼ କରିପାରୁଛୁ ଆଣ୍ଡ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ପ୍ରୋଭାଇଡ଼ କରିହେଉଛି।
ଓକେ।